ସାରା ଦେଶରେ କରୋନା ମହାମାରୀକୁ ନେଇ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦୀର୍ଘଦିନ ଧରି ସାରା ଭାରତବର୍ଷରେ ଲକଡାଉନ ଜାରି ରହିଛି। ଏହି ଲକଡାଉନ ସମୟରେ କରୋନା ଭୂତାଣୁ ଭଳି ମହାମାରୀକୁ ଖାତିର ନ କରି ଅହୋରାତ୍ର ନିଜର ଦାୟିତ୍ୱ ତୁଲାଇ ଆସୁଥିବା ଯୋଦ୍ଧାମାନଙ୍କୁ ସରକାରଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନମାନଙ୍କରେ ସମ୍ବର୍ଦ୍ଧନା ଜଣାଇ ଆସୁଥିବା ବେଳେ ନିଜର ଜୀବନକୁ ବାଜି ଲଗାଇ ଦିନ ରାତି ଅହରହ କାର୍ଯ୍ୟ କରୁଥିବା ଲୋକଙ୍କ ସେବାରେ ନିୟୋଜିତ ହୋଇଥିବା ଦେଶର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ, ଯେଉଁମାନେ କି କରୋନା ମହାମାରୀ ଭଳି ଭୟଙ୍କର ପରିସ୍ଥିତିରେ ନିଜକୁ ଉତ୍ସର୍ଗିତ କରି ଦେଶବାସୀଙ୍କୁ କୋଣ ଅନୁକୋଣର ସମ୍ବାଦ ପରିବେଷଣ କରୁଛନ୍ତି, ସେହି ସାମ୍ବାଦିକ ବନ୍ଧୁମାନଙ୍କର କାର୍ଯ୍ୟକୁ ଆଗେଇ ନେବା ତଥା ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାସ୍କ, ଗ୍ଲୋଭ୍ସ, ସାନିଟାଇଜର, ହ୍ୟାଣ୍ଡୱାଶ ପ୍ରଭୃତି ପ୍ରଦାନ କରାଯାଇ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତିଙ୍କ ସମେତ ସମସ୍ତ ଯୁବମୋର୍ଚ୍ଚାର ସଦସ୍ୟମାନେ ଉପସ୍ଥିତ ରହି ସାମ୍ବାଦିକ ବନ୍ଧୁମାନଙ୍କୁ ଉତ୍ସାହିତ କରିଥିଲେ।
ଯୁବ ମୋର୍ଚ୍ଚା ଉପସଭାପତି ବିକାଶ କୁମାର ପାଢ଼ୀ। ଆପଣ ଦେଖୁଛନ୍ତି, କରୋନା ପାଇଁ ଯେଉଁ ପାଖାପାଖି ଦେଢ଼ ମାସ ହେଲାଣି ଲକଡାଉନ୍ ହେଇ ଚାଲିଛି। ବର୍ତ୍ତମାନ କରୋନା ୱାରିୟର୍ସ ଭାବରେ ଆପଣ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ପୋଲିସ ହୁଅନ୍ତୁ କି କିଛି ପ୍ରଶାସନ ଅଧିକାରୀ ବି ମଧ୍ୟ ଲାଗିଛନ୍ତି। କିନ୍ତୁ ତା ସାଙ୍ଗରେ ଗଣମାଧ୍ୟମର ଯେଉଁ ଅଛନ୍ତି ସାମ୍ବାଦିକମାନେ, ସେମାନେ ମଧ୍ୟ ନିଜ ଜୀବନକୁ ପାଣି ଛଡ଼େଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମ୍ବାଦ କଲେକ୍ସନ୍ କରୁଛନ୍ତି। ସେମାନଙ୍କର ଅବସ୍ଥା ସ୍ଥିତି ଭାରି ଅବସ୍ଥା ଖରାପ। ତାଙ୍କ ପାଇଁ ସରକାର କିଛି ସୁବିଧା ସୁଯୋଗ କଲେ ନାହିଁ। କେବଳ କଲେ କ'ଣ ଯେ 15 ଲକ୍ଷ ଟଙ୍କା କରୋନାରେ ମୃତ୍ୟୁ ହେଲେ। ଆଜ୍ଞା, ବଞ୍ଚିଲା ବେଳେ ସରକାର ତାଙ୍କ କଥା କିଛି ବୁଝିଲେ ନାହିଁ। ସେଥିପାଇଁ ବାଲେଶ୍ୱର ଯୁବ ମୋର୍ଚ୍ଚା ତରଫରୁ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ, ତାଙ୍କୁ କାମ କରିବା ପାଇଁ ଆମେ ସାମାନ୍ୟ ଟିକେ ପ୍ରୟାସ କଲୁ। ତାଙ୍କୁ ଉତ୍ସାହିତ କରିବା ପାଇଁ ଆମର ସାନିଟାଇଜରଟେ, ମାସ୍କଟେ ଆଉ ଆପଣଙ୍କର ଗ୍ଲୋଭ୍ସ ଏଇସବୁ ବ୍ୟବସ୍ଥା କରୁଛୁ। ଆଉ ଆପଣଙ୍କ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛୁ, ନିଜ ନିଜର ଯୋଗ୍ୟତା ଅନୁସାରେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ କିଛି କିଛି ଅର୍ଥ ଏଇଭଳି ମହାମାରୀ ସମୟରେ ପ୍ରଦାନ କରନ୍ତୁ। ସେମାନଙ୍କ ପରିବାର ବି ଚଳୁ, ସେମାନେ ବି ଚଳନ୍ତୁ, ସେମାନେ ବି ସମ୍ବାଦ ପରିବେଷଣ କରିବା ପାଇଁ ସରକାର ଟିକେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ଏ ମହାମାରୀ ବିଶ୍ୱର ମହାମାରୀ। ଚାରିଆଡ଼େ ସମସ୍ତେ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ତଳ କର୍ମଚାରୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ କି ପୋଲିସ ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ସମସ୍ୟା ଘେରରେ। ଏବଂ ବିଶେଷ କରି ପୋଲିସ ଭାଇ ଏବଂ ସାମ୍ବାଦିକ ଭାଇ, ସୁଇପିଂ ଭାଇ, ଯେତିକି ଲୋକଙ୍କର କଲ୍ୟାଣକାରୀ କାର୍ଯ୍ୟରେ ରହିଛନ୍ତି, ଡାକ୍ତର, ନର୍ସ, ସମସ୍ତେ ଗୋଟେ ଗୋଟେ କରୋନାକୁ ପ୍ରତିହିତ କରିବା ପାଇଁ ଯୋଦ୍ଧା ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ଏ ସର୍ବପ୍ରଥମେ ଏ ସମସ୍ତ ଯୋଦ୍ଧାମାନଙ୍କୁ ମୋ ନମନ। ସବୁ ଦୃଷ୍ଟିରୁ ଆମେ ଦେଖୁଛୁ, ସାମ୍ବାଦିକମାନେ ବର୍ତ୍ତମାନ ଏକ ପ୍ରକାର ଅନ୍ୟ ଯୋଦ୍ଧାମାନଙ୍କ ଠାରୁ କଷ୍ଟରେ କାଳାତିପାତ କରୁଛନ୍ତି, କାହିଁକିନା ସେ ଗ୍ରାଉଣ୍ଡ ଲେଭେଲକୁ ଯାଉଛନ୍ତି, ସମସ୍ତ ତଥ୍ୟ ଦଳ, ମତ, ଭାବ, ଧର୍ମ ନିର୍ବିଶେଷରେ ସମସ୍ତ ତଥ୍ୟ ଆଣିକି ଆମ ଗହଣକୁ ପଚାରୁଛନ୍ତି ଏବଂ ତାଙ୍କର ଜୀବନ ଦୁର୍ବିସହ। ତାଙ୍କର କେବଳ ତାଙ୍କର ଫ୍ୟାମିଲି ମଧ୍ୟ, କିନ୍ତୁ ତାଙ୍କର ଅର୍ଥନୈତିକ ଏବଂ ଦୁର୍ବଳ ଅବସ୍ଥାରେ ଅଛି। ତାଙ୍କୁ ସବୁ ଜାଗାରେ ସମସ୍ତେ ସାହାଯ୍ୟ କରୁଥିବା ସାମ୍ବାଦିକମାନଙ୍କୁ ସାହାଯ୍ୟର ହାତ ବହୁତ କମ୍ ବଢ଼ାଉଛନ୍ତି। ତେଣୁ ଯେଉଁମାନେ ଅଛନ୍ତି, ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ସାମ୍ବାଦିକମାନଙ୍କୁ ଯିଏ ଯେଉଁ ପାରୁପତି ଚେଷ୍ଟା କରନ୍ତୁ। ଆମର ନଗର ଯୁବମୋର୍ଚ୍ଚା ବିଜେପି ବାଲେଶ୍ୱର ତରଫରୁ ଗୋଟେ ଛୋଟିଆ ପ୍ରୟାସ ଯେ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ସାନିଟାଇଜେସନ୍ ଏବଂ ମାନପତ୍ର, ଓଢ଼ଣୀ ଏଇଟା ପ୍ରଦାନ କରିକି ତାଙ୍କୁ ଉତ୍ସାହିତ କରୁଛୁ ଯେ ଯେଉଁ କର୍ମବୀର ଯୋଦ୍ଧା ଭାବରେ ସେ ବର୍ତ୍ତମାନ ଆଜି ଭାରତବର୍ଷର ସମସ୍ତ ତଥ୍ୟ ଲୋକଲୋଚନକୁ ଆଣିବା ପାଇଁ ଅହରହ ଉଦ୍ୟମ କରୁଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ସହିତ ଗୋଟେ ଉତ୍ସାହିତ କରିବା ପାଇଁ ଛୋଟିଆ ପ୍ରୟାସ। ଏହି ପ୍ରୟାସଟା ଇଏ ନୁହେଁ କି ଆମେ କିଛି ଗୋଟେ ବଡ଼ ସାହାଯ୍ୟ କରୁ, ସେୟା ନୁହେଁ। ଏ ପ୍ରୟାସଟା ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କ ମନୋବଳ ଦୃଢ଼ କରିବା ପାଇଁ, ସେମାନେ ଯେମିତି ନିରନ୍ତର ଭାବରେ ଆମ ପାଖକୁ ତଥ୍ୟ ପହଞ୍ଚେଇ ଚାଲିଛନ୍ତି, ସମସ୍ତ ବାଧା ବିଘ୍ନଠୁ ଆରମ୍ଭ କରି ଜୀବନକୁ ବିପଦପୂର୍ଣ୍ଣ ଅବସ୍ଥା ରଖି, ସେଥିପାଇଁ ଏ କାର୍ଯ୍ୟକ୍ରମଟି କରିଛୁ। ଏବଂ ଆଉ ଥରେ ମୁଁ ସାମ୍ବାଦିକ ଭାଇମାନଙ୍କୁ ମୋର ହୃଦୟର ଅନ୍ତଃକୋଣରୁ ଭାରତୀୟ ଜନତା ପାର୍ଟି ନଗର ତରଫରୁ ହାର୍ଦ୍ଦିକ ସମବେଦନା ସହିତ ତାଙ୍କର ଚଲାପଥ ପ୍ରସ୍ଫୁଟିତ ହେଉ ଏବଂ ସେ ଆମକୁ ନିରନ୍ତର ସ୍ୱଚ୍ଛ, ସୁସ୍ଥ ଭାବରେ, ନିରୋଗ ଭାବରେ ଆମକୁ ସେବା ପ୍ରଦାନ କରିଚାଲନ୍ତୁ। ଏହି
ମୁଁ ଧୀରଜ କୁମାର ମହାନ୍ତି, ଯୁବ ମୋର୍ଚ୍ଚା ସଭାପତି, ନଗର ବିଜେପି ଗ୍ରୁପ। ଆଜିର ଏଇ ଛୋଟିଆ ପ୍ରେରଣା ଆମର ସାମ୍ବାଦିକ ଭାଇମାନଙ୍କ, ଯେଉଁମାନେ କି ଆଜି କର୍ମଯୋଦ୍ଧା ହିସାବରେ ଏ ମହାମାରୀରେ କାମ କରୁଛନ୍ତି, ସେମାନେ ତାଙ୍କର ପରିବାରକୁ ସମୟ ନ ଦେଇ ସମାଜକୁ ସୁରକ୍ଷା ଦେବା ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁରକ୍ଷା ଦେବା ଆଳରେ ଯେଉଁ କାର୍ଯ୍ୟ କରୁଛନ୍ତି, ତାହାକୁ ଆମେ ପ୍ରଶଂସା କ'ଣ, ନିଜ ହୃଦୟରୁ ତାଙ୍କ ସାମ୍ବାଦିକ ନାଁ ଶୁଣିଲେ ଯେଉଁ ଖୁସି।
ଅନୁଭବ ହେଉଛି ଆମକୁ ଯେ ସେ ଆମ ପାଇଁ କରୁଛନ୍ତି, ସେଥିପାଇଁ ଆମେ ଏଇ ଛୋଟିଆ ପ୍ରୟାସଟା କରିଥିଲୁ। କିନ୍ତୁ ଦେଖନ୍ତୁ, ସେମାନେ ଯଦି ଆମେ ତାଙ୍କୁ ସୁରକ୍ଷାଟା ଦେଇପାରିବୁ, ସେମାନେ ସମାଜକୁ ସୁରକ୍ଷା କରିପାରିବେ। ଏ ମହାମାରୀରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେଉଁଠି ନା କେଉଁଠି ପ୍ରତ୍ୟେକ ଲୋକ ଚାହିଁ ବସିଛନ୍ତି ଆଜିର ସମ୍ବାଦଟା କ'ଣ ଆସୁଛି, କରୋନା ପାଇଁ କ'ଣ ଅପଡେଟ୍ ଅଛି, ସମାଜରେ କ'ଣ ଘଟୁଛି, କେଉଁଠି କ'ଣ ଘଟୁଛି, ତାର ଏକମାତ୍ର ସୁଚାରୁ ରୂପେ ଦାୟିତ୍ୱ ଥିଲେ ଯଦି ସାମ୍ବାଦିକ ଭାଇମାନେ। ସମସ୍ତଙ୍କୁ ଅନୁରୋଧ କରିବି, କ'ଣ ଅନୁକରଣ ଯେଉଁଠି ବି ଆପଣ ଜାଣୁଛନ୍ତି ସାମ୍ବାଦିକ ଭାଇଟି ଅଛନ୍ତି, ସାମାଜିକ ଦୂରତା ଅବଲମ୍ବନ କରି ତାଙ୍କୁ ପଚାରନ୍ତୁ ଆଜି ଖାଇଛନ୍ତି ନା ନାହିଁ, ତାଙ୍କର ପରିବାର କେମିତି ଅଛନ୍ତି, ତାଙ୍କୁ ସୁସ୍ଥ ପଚାରିବା ଦରକାର। କାହିଁକି ସେମାନେ ଯେ ଦାୟିତ୍ୱ ନେଇଛନ୍ତି ସମାଜର ସୁରକ୍ଷା ପାଇଁ, ଆମର ସୁରକ୍ଷା ପାଇଁ, ଆମ ପରିବାରର ସୁରକ୍ଷା ପାଇଁ, ଦେଶର ସୁରକ୍ଷା ପାଇଁ। ତେଣୁ ଆମେ ଗୋଟେ ଛୋଟିଆ ପ୍ରୟାସଟେ କରିଛୁ, ତାଙ୍କୁ ଗୋଟେ ସାନିଟାଇଜର ମାସ୍କ ଦେଇ ତାଙ୍କୁ ଉତ୍ସାହିତ କରୁଛୁ, ତାଙ୍କ କର୍ମକୁ ଉତ୍ସାହିତ କରୁଛୁ। ଭାଇ, ଆପଣ ଯେଉଁ ଯୋଦ୍ଧା ହିସାବରେ ଯେଉଁ ଯୁଦ୍ଧ ମଇଦାନରେ କାମ କରୁଛନ୍ତି, ଆପଣଙ୍କର ଏଇ ଭାବନା ସବୁଦିନ ଥାଉ, ସମାଜ ପ୍ରତି ସଦାବେଳେ ଏମିତି ଭାବନା ଥାଉ। ଏତିକି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।